ଚାରିଆଡେ ପୁଳା ପୁଳା ଟଙ୍କା। ଟଙ୍କାର ପାହାଡ଼ ଦେଖି ସମସ୍ତେ ହକ୍କାବକ୍କା। ନୋଟ୍ ଗଣି ଗଣି ମେସିନ୍ ହାଲିଆ। ଝାଡ଼ଖଣ୍ଡ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆଲମଗୀର ଆଲାମଙ୍କ ବ୍ୟକ୍ତିଗତ ସଚିବଙ୍କ ସହଯୋଗୀଙ୍କ ଘରେ ବଡ଼ ଧରଣର ରେଡ୍ କରିଛି ଇଡି। ଘଟଣାସ୍ଥଳରୁ ପୁଳା ପୁଳା ନଗଦ ଟଙ୍କା ଜବତ କରିଛି। ଏବେ ବି ଜବତ ଟଙ୍କା ଗଣତି ଜାରି ରହିଛି। ତେବେ ଏହି ଛାପାମାରିରେ ମିଳିଥିବା ଟଙ୍କା ସହ ଝାଡ଼ଖଣ୍ଡ ମନ୍ତ୍ରୀ ଆଲମଗୀର ଜଡ଼ିତ ଥିବାର କୁହାଯାଉଛି। ଆଲମଗୀର କଂଗ୍ରେସ ଦଳର ପୁରୁଣା ନେତା। ତାଙ୍କ ସଚିବଙ୍କ ଘରୋଇ ସହାୟକ ଘରେ ଲୁଚା ଯାଇଥିଲା କୋଟି କୋଟି ନଗଦ କ୍ୟାସ୍। ଅର୍ଥ ହେରଫେର ମାମଲାକୁ ନେଇ ଇଡିର ଚଢ଼ାଉ ପରେ କଂଗ୍ରେସ ନେତା ତଥା ଝାଡ଼ଖଣ୍ଡ ସରକାରରେ ଥିବା ମନ୍ତ୍ରୀଙ୍କ ସତ ସାମ୍ନାକୁ ଆସିଛି। ଝାଡ଼ଖଣ୍ଡ ମନ୍ତ୍ରୀଙ୍କ ଦୁର୍ନୀତିକୁ ନେଇ ଓଡ଼ିଶାର ନବରଙ୍ଗପୁରରୁ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।